ସ୍ୱାଗତ କରିବି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ Gautam. Friends, training need assessment of teachers, ଯେଉଁଟାକି TNAT, ଯେଉଁଟାକି ଏଲିମେଣ୍ଟାରୀ ଟିଚର୍ସ SCERT Odisha ତରଫରୁ ଆପଣଙ୍କର ଗୋଟିଏ ଆସେସମେଣ୍ଟ ପାଇଁ ଆସିସାରିଛି। ଯେଉଁ ଟିଚରମାନଙ୍କର ଲାକ୍ ଉପରେ ଯଦି କୌଣସି ଟପିକ୍ ବା କୌଣସି ସେକ୍ସନ ଉପରେ ପିଲା ଟିଚରମାନଙ୍କର କୌଣସି ପ୍ରକାରର ଅସୁବିଧା ରହିଛି ବା ନଲେଜର ଅଭାବ ରହିଛି, ତା ଉପରେ ଟ୍ରେନିଂ ଦିଆଯିବ ବୋଲି ବା ଆପଣଙ୍କର ମେଣ୍ଟରସିପ୍ କିମ୍ବା ଆପଣଙ୍କର ୱାର୍କସପ୍ କିମ୍ବା ଆପଣଙ୍କର ଟ୍ରେନିଂ ମାଧ୍ୟମରେ ତାକୁ କମ୍ପ୍ଲିମେସନ୍ କରିବା ପାଇଁ ଏଇ ଏକ୍ଜାମଟି କରାଯାଉଛି। ଆପଣଙ୍କର ଏକ୍ଜାମ ପ୍ରସ୍ତୁତି ପାଇଁ, ପରୀକ୍ଷା ପ୍ରସ୍ତୁତି ପାଇଁ, ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ ପାଇଁ ମୁଁ ଆପଣଙ୍କର କିଛି ଟର୍ମ ଆପଣଙ୍କ ପାଇଁ ଆଣିଛି ବା ସର୍ଟ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ପ୍ରିପାରେସନ୍ କରିପାରିବ, ଫୁଲି କନସେପ୍ଟ ଦେଇପାରିବ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି ୟାରି ଭିତରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ ବୋଲି। ଓକେ, ଯାହାକି ଆପଣ ପ୍ରିପାରେସନ୍ କରିପାରିବେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ। ଓକେ, ତେଣୁ ଭିଡ଼ିଓଟିକୁ ଡେରି ନକରି ଆପଣ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେ ନାହିଁ ଆପଣଙ୍କ ଟିଚର ଗ୍ରୁପରେ। ଚାଲନ୍ତୁ ଆରମ୍ଭ କରିବା। ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସ, ଯେଉଁଟାକି ପ୍ରାଇମେରୀ ଏବଂ ଯେଉଁ ଟିଚର ମାନେ ଅଛନ୍ତି ଅପର ପ୍ରାଇମେରୀ ସାଇନ୍ସ ପାଇଁ, ସେମାନଙ୍କ ପାଇଁ ଉପର। ଆମେ ଯେତେବେଳେ ମ୍ୟାଥମେଟିକ୍ସ ପଢ଼େଇଥାନ୍ତି, ଚାରୋଟି ଫେମିଲିଆର ମେଥଡ଼ ଆମେ ଜାଣିଛନ୍ତି। ଗୋଟେ ହେଉଛି ଆପଣଙ୍କର ଇଣ୍ଡକ୍ଟିଭ ମେଥଡ଼, ଆଉ ଗୋଟେ ହେଉଛି ଆପଣଙ୍କର ଡିଡକ୍ଟିଭ ମେଥଡ଼, ଆଉ ଗୋଟେ ହେଉଛି ଆନାଲିଟିକ୍ ବା ଆନାଲିସିସ୍ କୁହାଯାଉଛି, ଆନାଲିଟିକ୍, ଓକେ, ଆଉ ଗୋଟେ ହେଉଛି ଆପଣଙ୍କର ସିନ୍ଥେଟିକ୍, ଆଉ ଗୋଟେ କ'ଣ ଆପଣଙ୍କର ସିନ୍ଥେଟିକ୍। ଏଇ ଚାରୋଟି ମେଥଡ଼ ଆପଣ ଯେତେବେଳେ DLED course କିମ୍ବା ଆପଣ BEd course କରିଥିବେ, ଆପଣ ଜାଣିଥିବେ। କିନ୍ତୁ ୟାର ଉପରେ ଆମେ ଆଉ ଟିକେ ଉପରେ ଜାଣିନେବା। ଦେଖନ୍ତୁ, ଡିଡକ୍ଟିଭ, ଇଣ୍ଡକ୍ଟିଭ ଆମେ କାହାକୁ କହିବା? ଇଣ୍ଡକ୍ଟିଭ ମିନ୍ସ ଆମର ଆପଣଙ୍କର ଓଡ଼ିଆରେ ହେଇଯିବ ଆରୋହଣ। ଯେତେବେଳେ ଆପଣ କ୍ୱେଶ୍ଚେନ୍ ପାଇବେ, ଇଂରାଜୀରେ ହିଁ ପାଇବେ। ଓକେ, ସେଥିପାଇଁ ଆପଣଙ୍କୁ ମୁଁ ଇଂରାଜୀରେ ହିଁ ପ୍ରିପାରେସନ୍ କରୁଛି। ଯୋଉ କ୍ୱେଶ୍ଚେନ୍ ଯାହା ପାଇବେ, ମୁଁ ସେଇ ଅନୁଯାୟୀ ହିଁ ଆପଣଙ୍କୁ ପ୍ରିପାରେସନ୍ କରୁଛି। ଇଣ୍ଡକ୍ଟିଭ ହେଉଛି ଆପଣଙ୍କର ଆରୋହଣ, ଡିଡକ୍ଟିଭ ହେଉଛି ଆପଣଙ୍କର ଅବରୋହଣ। ଭିଡ଼ିଓଟି ଲଙ୍ଗ ହେଲେ ବି ଆପଣ ନିହାତି ଭାବରେ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। କନସେପ୍ଟ ବୁଝିଗଲା ପରେ ଆପଣ କୌଣସି କ୍ୱେଶ୍ଚେନ୍ ଆନ୍ସର ମାନେ କ'ଣ ଆପଣଙ୍କର ବାଦ ଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ଆପଣ କନସେପ୍ଟ ନ ବୁଝିଥିବେ, ସେତେବେଳେ ଆପଣ ଯେତେ MCQ prepare ହୁଅନ୍ତୁ ନା କାହିଁକି, ଯେତେ MCQ ର ଭିଡ଼ିଓ ଦେଖନ୍ତୁ ନା କାହିଁକି, କେବେ ହେଲେ ଆପଣଙ୍କୁ କ'ଣ କରିବ ନାହିଁ ନା ଆପଣ ନିଜକୁ ପ୍ରସ୍ତୁତ କରିପାରିବେ ନାହିଁ। ଡିଡକ୍ଟିଭ ମେଥଡ଼ ଆମେ କାହାକୁ କହୁଛନ୍ତି? ଦେଖନ୍ତୁ, ଡିଡକ୍ଟିଭ ମେଥଡ଼ ଆପଣଙ୍କର କହିଦିଆଗଲା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆପଣଙ୍କୁ କହିଦିଆଗଲା ଯେ କି a square plus b square plus 2ab। ସେତେ ପର୍ଯ୍ୟନ୍ତ ଆପଣ ଜାଣନ୍ତୁନି, ହଁ ଅଷ୍ଟମ ଅଛି, ଆପଣ ଜାଣନ୍ତୁ, କିଛି ଅସୁବିଧା ନାହିଁ, ହେଲା କି? ଯେତେବେଳେ କୁହାଗଲା, ଆପଣଙ୍କୁ ଦିଆଗଲା ଯେ କି ତମର ଏ ଯଦି ହଉଛି 5, ବି ହଉଛି ଯଦି 6, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ କେତେ? ଏ କ୍ୱେଶ୍ଚନ ଯେତେବେଳେ ପଚରାଗଲା, ପିଲା କ'ଣ କରିବ ନା ଏ ର ମାନକୁ ଏଠି ଏ ର ମାନକୁ ପୁଟ୍ କରିବ, ବି ର ମାନକୁ ପୁଟ୍ କରିବ ଏବଂ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ସେ ବାହାର କରିବ। କିନ୍ତୁ ଏଟା ହଉଛି କ'ଣ ଆପଣଙ୍କର ଡିଡକ୍ଟିଭ, ଅର୍ଥାତ୍ ଏଠି ଆପଣଙ୍କର ତାକୁ ରୁଲ ଦେଇ ଦିଆଗଲା, ଏଠି ତାକୁ ଫର୍ମୁଲା ଦିଆଗଲା, ଫର୍ମୁଲା ତାକୁ ଦେଇ ଦିଆଗଲା ଏବଂ ଫର୍ମୁଲାରୁ ତାକୁ କ'ଣ କରିବା ପାଇଁ କୁହାଗଲା ନା ରେଜଲ୍ଟ କାଢିବାକୁ କୁହାଗଲା। କିନ୍ତୁ ଆମକୁ ଉଲ୍ଟା ବି କିଛି ଅଛି। ଇଣ୍ଡକ୍ଟିଭ ମେଥଡ଼ କ'ଣ କହୁଛି ନା ତାକୁ କିଛି ପ୍ରୋବ୍ଲେମ ଦିଆଗଲା, ତାକୁ କ'ଣ କରାଗଲା ନା ପ୍ରୋବ୍ଲେମ ଦିଆଗଲା। ପ୍ରୋବ୍ଲେମ ଦିଆଗଲା ପରେ ପ୍ରୋବ୍ଲେମକୁ ସେ କ'ଣ କରିବ ନା ଅବଜର୍ଭ କରିବ। କ'ଣ କରିବ ନା ଅବଜର୍ଭ କରିବ। ଅବଜର୍ଭ କରିକି ତା ଭିତରେ କିଛି ସିମିଲାରିଟି ସିଏ ତାକୁ ଫାଇଣ୍ଡ ଆଉଟ୍ କରିବ, ସିମିଲାରିଟିକୁ ଫାଇଣ୍ଡ ଆଉଟ୍ କରିବ। ସିମିଲାରିଟିକୁ କ'ଣ କରିବ ନା ଫର୍ମୁଲା କରିବ। ସେ ନିଜେ ସିମିଲାରିଟିକୁ କ'ଣ କରିବ? ଫର୍ମୁଲା କରିବ। ଏକ୍ଜାମ୍ପଲ ଆପଣମାନଙ୍କ ପାଇଁ ମୁଁ ଦେବି, ଯେମିତିକି ଆମେ ଜାଣିଛନ୍ତି ବା ଆପଣ ଅଷ୍ଟମ ଶ୍ରେଣୀରେ କରେଇଥିବେ, ଯୋଉଟାକି ପରୀକ୍ଷାମୂଳକ ପ୍ରମାଣ। ଯେତେବେଳେ କ'ଣ କୁହାଗଲା ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ପିଲାଟି କେମିତି ଜାଣିବ ନା ଗୋଟେ ସମବାହୁ ତ୍ରିଭୁଜ କାଟିବ, ବା ଆମେ କହିପାରିବା ବା ଗୋଟେ ସମକୋଣୀ ତ୍ରିଭୁଜ କାଟିବ, ହେଲା କି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କାଟିବ, ହେଲା କି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ କାଟିବ। ଗୋଟେ ସୂକ୍ଷ୍ମ କୋଣ କାଟିଲା, ଗୋଟେ ସମକୋଣ କାଟିଲା, ସମକୋଣ 90 ଡିଗ୍ରୀ, ହେଲା କି ଆଉ ଗୋଟେ କ'ଣ କାଟୁଛି? ସ୍ଥୂଳ କୋଣ କାଟୁଛି। ତେଣୁ ତିନି ପ୍ରକାର ସେ ତ୍ରିଭୁଜ କାଟିଲା ଏବଂ ତାକୁ ଯୋଉ ପ୍ରୋଟ୍ରାକ୍ଟର ରହିଛି, ପ୍ରୋଟ୍ରାକ୍ଟର ମାପିକି ଦେଖିଲା ଏଟା ହଉଛି 60, ଇଏ ବି 60, ଇଏ ବି 60, ଇଏ ବି 90, ଇଏ ହଉଛି 45, ଇଏ ହଉଛି 45, ଇଏ ଦେଖିଲା 120, ଇଏ ହଉଛି 30, ଇଏ ହଉଛି 30। ତାହେଲେ ତିନି ପ୍ରକାରର ତ୍ରିଭୁଜକୁ କୋଣକୁ ମାପିକି ଦେଖିଲା ପ୍ରତି ତ୍ରିଭୁଜର କ'ଣ କୋଣର ପରିମାଣ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଏଠି ସେ କ'ଣ କନଫର୍ମ ହବ ନା ଫାଇନାଲାଇଜ ହେଇଯିବ ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଇଏ ହଉଛି ଆପଣଙ୍କର ଇଣ୍ଡକ୍ଟିଭ ମେଥଡ଼। କ'ଣ ସବୁ ପଏଣ୍ଟ ରହିଛି, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଲଙ୍ଗ କରିବା ପାଇଁ ବେଶୀ ବି ଚାହୁଁ ନାହିଁ। ଦେଖନ୍ତୁ, it does not give any new knowledge. ଇଏ ଆପଣଙ୍କର କିଛି ନ୍ୟୁ ନଲେଜ ଆପଣଙ୍କୁ ଦେଲା କି? ଯେତେବେଳେ ଆପଣ ନଲେଜ ଆପଣ କିଛି ପାଇଲେ କି? ସୂତ୍ର ଆପଣ ଜାଣିଛନ୍ତି, ସୂତ୍ରଟି ରଟା ମାରିଛି ପିଲାଟି, ଘୋଷି ଦେଇଛି, ତାପରେ ଫର୍ମୁଲା ଆପ୍ଲାଏ କରିକି ରେଜଲ୍ଟ ପାଇଲା। It is a method of verification. Verification କଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଭେରିଫାଏ କଲା। It is method of instruction. Instruction ଯୋଉଟା ରୁଲଟା ରହୁଛି, Child gets readymade information, makes use it. Readymade information ପାଇଗଲା ତା ପାଇଁ ସୂତ୍ରଟା ଏବଂ ତାକୁ ବ୍ୟବହାର ସେ କଲା। ଏହା ହେଉଛି ଗୋଟେ କ୍ୱିକ୍ ପ୍ରୋସେସ, ନିହାତି ଭାବରେ କ୍ୱିକ୍ ପ୍ରୋସେସ, ରେଜଲ୍ଟ ବାହାର କରିଦେଲା। It encourages dependence on other sources. ଯଦି ସେଇ ସୂତ୍ରଟି ଜାଣିନଥିବ, ସିଏ ଏଇ ରେଜଲ୍ଟ ଖୋଲି ପାରିବ କି? ଆପଣଙ୍କ ଉତ୍ତର ନିହାତି ଭାବରେ ଆସିବ ନା। ଯଦି ସେ ସୂତ୍ର ଜାଣିନି ମାନେ ଉତ୍ତର ପାଇପାରିବ ନାହିଁ। ହେଲା କି? There is less scope of activity in it. ୟା ପରେ ଆମେ ଶିକ୍ଷଣ କାର୍ଯ୍ୟ କିଛି ବି କରିପାରିବା। ପିଲା ଜାଣିଛି, ତାକୁ ଆପ୍ଲାଏ କଲା, ଗଲା। ଶିକ୍ଷଣ କାର୍ଯ୍ୟ ଆମେ ବହୁତ କମ୍ କରିପାରିବା। କରି ତ ପାରିବାନି ସେମିତି ନୁହେଁ, କରିପାରିବା, କିନ୍ତୁ ବହୁତ କମ୍ କରିପାରିବା। ତାହା ଇଫେକ୍ଟିଭ ହେଇପାରେ ବା ତାହା ଫ୍ରୁଟଫୁଲ ହେଇପାରେ କିମ୍ବା ତାହାକୁ ଏନ୍ଜୟେବୁଲ ହେଇପାରେ, ନ ହେଇ ବି ପାରେ। It is downward process of thought and leads to useful results. ଏଟା ହଉଛି ଡାଉନୱାର୍ଡ ପ୍ରୋସେସ, କାରଣ ରେଜଲ୍ଟ ଯେତେବେଳେ ସୂତ୍ର ଜାଣି ନଉଛି, ଏଟା ହେଲା କଣ? ଡାଉନୱାର୍ଡ ପ୍ରୋସେସ। ସେଥିପାଇଁ ଆମେ କଣ କହୁଛନ୍ତି? ଡିଡକ୍ଟିଭ କହୁଛନ୍ତି। ସେଥିପାଇଁ ଆମେ କଣ କହୁଛନ୍ତି? ଡିଡକ୍ଟିଭ କହୁଛନ୍ତି। ଓକେ, ତାପରେ ଆସିବା ଇଣ୍ଡକ୍ଟିଭ। ଆପଣଙ୍କର କଣ କହୁଛି? It gives new knowledge. ଯେହେତୁ ସେ ଜାଣିଲା, ତିନିଟାକୁ ପରୀକ୍ଷା କଲା ଯେ ସମସ୍ତ ତ୍ରିଭୁଜର ବା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି ସେ ଜାଣିଲା। ତାପରେ ହଉଛି ଏଟା ହଉଛି ଡିସ୍କଭରି ସେ କରୁଛି, ଯେହେତୁ ସେ ଚେକ୍ କରୁଛି, ଅବଜର୍ଭ କରୁଛି, ତାପରେ ପରୀକ୍ଷଣ କରୁଛି, ତାପରେ ସିମିଲାରିଟି ଖୋଜୁଛି। ଖୋଲା ପରେ ଏଟା କଣ ହେଇଯିବ? ଡିସ୍କଭରି ଉପରେ ଡିପେଣ୍ଡ କରୁଛି। It is a method of teaching. ଇଏ ହଉଛି ଗୋଟେ ଟିଚିଂର ଗୋଟେ ପ୍ରୋସେସ ଯେ ଏଟା କର କେମିତି ହଉଛି, ସେଟା କର କେମିତି ହଉଛି, ଆରଟା କର କେମିତି ହଉଛି। ତାହେଲେ ଇଏ ହଉଛି ଗୋଟେ କଣ? ଗୋଟେ ଟିଚିଂର ପ୍ରୋସେସ। ହେଲା କି? Child acquires first hand knowledge and information by actual observation. Observation ଏଠି ରହୁଛି, ଯୋଉଟା କି ମୁଁ ଆପଣଙ୍କୁ କହିଲି। It is a slow process. ଇଏ କଣ ସ୍ଲୋ ପ୍ରୋସେସ ହେଇଯିବ, କାହିଁକି ନା ଏଠି ଚେକ୍ କରିବ, ସେଠି ଚେକ୍ କରିବ, ସେଠି ଚେକ୍ କରିବ, ଚେକ୍ କଲା ପରେ ସେ ଯାଇ ଫାଇନାଲ ହବ। ତେଣୁ ପ୍ରୋସେସଟା ଏଠି ଗୋଟେ ସ୍ଲୋ ରହିବ। It trains the mind and give self confidence in initiative. ଯେତେବେଳେ ପିଲାଟି ନିଜେ କରିକି ଚେକ୍ କରିନବ, ହଁ, ତିନି କୋଣର ପରିମାଣ ଆମେ ଯେକୌଣସି ତ୍ରିଭୁଜ ଆଣିକି ମିଶାଅ, ତିନିଟି କୋଣକୁ ମିଶାଅ, ଆମେ କଣ ପାଇବା? 180 ଡିଗ୍ରୀ ପାଇବା ହିଁ ପାଇବା। ହେଲା କି? ତାପରେ ଆପଣଙ୍କର କହୁଛି it is a full of activity. ଇଏ ହଉଛି କଣ? ଗୋଟେ ଆକ୍ଟିଭିଟି ବେସ୍ଡ, କାହିଁକିନା କାମ କରୁଛି ମାନେ ପିଲାଟା ଗୋଟେ activity based. It is an upward. ତାହେଲେ ଛୋଟ ଛୋଟ ଏକ୍ଜାମ୍ପଲରୁ ଯେତେବେଳେ ସିଏ କଣ କରୁଛି ନା ଗୋଟେ ଫାଇନାଲ ଏକ୍ଜାମକୁ ଆସୁଛି, ତାହେଲେ ଏଟା ହଉଛି କଣ? ନିଶ୍ଚିତ ଭାବରେ ଏଟା କଣ ଗୋଟେ ଅପୱାର୍ଡ କେସକୁ ଯାଉଛି। ଓକେ, ସେଥିପାଇଁ ଏଟା ଆମେ ଇଣ୍ଡକ୍ଟିଭ ବୋଲି କହୁଛନ୍ତି। ତାପରେ ଆସିବା ଆମେ ଆନାଲିଟିକାଲ ମେଥଡ। ଆନାଲିଟିକ ମେଥଡ ଆମେ ଆସିବା। ଆନାଲିଟିକ ମେଥଡ ଆପଣଙ୍କର କଣ କହୁଛି? ଆନାଲିସିସ୍ ଆପଣ କଣ କରୁଛନ୍ତି? ଧର ଆପଣଙ୍କୁ ଗୋଟେ ପ୍ରୋବ୍ଲେମ ଦିଆଗଲା, ଯେତେବେଳେ ଗୋଟେ ମର୍ଡର କେସ୍ ଗୋଟେ ଦିଆଯାଉଛି, ଗୋଟେ ଲୋକକୁ ମର୍ଡର କେସ୍ କାହିଁକି ହେଲା ତାକୁ ଦିଆଯାଉଛି। ମର୍ଡର କେସ୍ ଦିଆଗଲା ଯେତେବେଳେ, ସେତେବେଳେ ତାକୁ କଣ କରାଯିବ ନା ସେତେବେଳେ ଯେତେବେଳେ ଗୋଟେ ଇନଭେଷ୍ଟିଗେଟର ବା ଡିଟେକ୍ଟିଭ ଯେତେବେଳେ ଚେକ୍ କରିବ, ମର୍ଡରଟା କିଭଳି ହେଇଛି ସେ ଚେକ୍ କରିବ। ତାପରେ ମର୍ଡରର ରୂପ ବା ମାନେ କଣ ମର୍ଡରର ରୂପ, ତା ଭେରାଇଟି ବା ତାର ଯୋଉ କାଇଣ୍ଡ, କେଉଁ ପ୍ରକାର ମୃତ୍ୟୁ ହେଲା ତାର, ସେ ବିଷୟରେ ସେ ଜାଣିବ। ତା ଉପରେ ସେ ଡିଟେକ୍ଟିଭ କରିବ, ପ୍ରଥମ କଥା ହଉଛି। ଏବଂ ତାର ଏନଭାୟରମେଣ୍ଟରେ କୋଉମାନେ ଥିଲେ ତା ଉପରେ ସେ ଚେକ୍ କରିବ। ଅର୍ଥାତ୍ ଦେଖନ୍ତୁ, ତାପରେ ଲୋକଟିର ମେଣ୍ଟାଲି କଣ ଥିଲା ତା ଉପରେ ଚେକ୍ କରିବ। ସେ ଲାଷ୍ଟ ଟାଇମ କାହା ସହିତ କଣ୍ଟାକ୍ଟରେ ଆସିଥିଲା ତା ସହିତ ଚେକ୍ କରିବ। ଏଟା ହଉଛି ଗୋଟେ ଡିଟେକ୍ଟିଭର ମେଥଡ। ସେ ଆହୁରି କିଛି ବି ପ୍ରୋସେସ ନେଇପାରେ। ମୁଁ ଆପଣଙ୍କୁ କିଛି ଗୋଟେ ଏକ୍ଜାମ୍ପଲ ପାଇଁ ଆପଣଙ୍କୁ କହିଲି, ହେଲା କି, ଯାହା ମୋ ନଲେଜରେ ଥିଲା। ସେଇଭଳି ଆନାଲିଟିକ ମେଥଡ ମଧ୍ୟ ସେଇଭଳି। ଆନାଲିଟିକ ମେଥଡ କଣ କହୁଛି ନା ଗୋଟିଏ ପ୍ରୋବ୍ଲେମ ଯେତେବେଳେ ଆସିକି ପହଞ୍ଚି ଯାଉଛି, ତାକୁ ସେ ଛୋଟ ଛୋଟ ପାର୍ଟରେ ବ୍ୟବହାର କରୁଛି। ତାକୁ କଣ କରୁଛି ନା ବ୍ରେକଅପ୍ କରିଦଉଛି, ତାକୁ ଭାଙ୍ଗି ଦଉଛି। ଭାଙ୍ଗିକି ସେ ଛୋଟ ଛୋଟ ପ୍ରୋବ୍ଲେମ ବା ସେ ଯୋଉ ଛୋଟ ଛୋଟ ପ୍ରୋବ୍ଲେମ ଯାକୁ ଆସିବ, ତାକୁ କଣ କରିବ ନା ଛୋଟ ଛୋଟ ଅଂଶରେ ତାକୁ ଭାଗ କରିଦବ। ହେଲା କି? ଯୋଉ ଅନନୋନ ପ୍ରୋବ୍ଲେମ ତା ପାଇଁ ଆସିଯିବ ଯେ ମର୍ଡରଟା କେମିତି ହେଲା, ଯେମିତି ଆମେ ଏକ୍ଜାମ୍ପଲଟିକୁ ନେଲେ, ମର୍ଡରଟି କେମିତି ହେଲା, ତା ଉପରେ ଯେତେବେଳେ ସେ ତାପରେ ଆସି ପ୍ରୋବ୍ଲେମ ଆସି ପହଞ୍ଚିଯିବ, ସେ କେମିତି ହବ କଣ ନାହିଁ ତା ଉପରେ ଆଲୋଚନା କରାଯିବ। ଅର୍ଥାତ୍ ତାକୁ ସେ ଛୋଟ ଛୋଟ କରିଦବ। ଯେମିତି ମୁଁ କହିଲି କାଇଣ୍ଡ କଣ ରହିଲା, ତାର ଏନଭାୟରମେଣ୍ଟ କଣ ଥିଲା, ତାର ମେଣ୍ଟାଲ କଣ୍ଡିସନ କଣ ଥିଲା, ତାର କାହା ସିଏ ଲାଷ୍ଟ ସମୟ କଣ୍ଟାକ୍ଟରେ କାହାର ଆସିଥିଲେ, ଏଇ ସବୁ ଛୋଟ ଛୋଟ ପାର୍ଟ ତାକୁ ଭାଗ କରି ଦେଲା। ଏବଂ ତାକୁ ପୁଣି ତାର ଆନ୍ସର ପାଇ ସାରିଲା ପରେ ଯେ ମରିଛି ସେ, ତାକୁ ଗୋଟେ ମର୍ଡର କରାଯାଇଛି। ଏଠି ଆମେ ଦେଖିଲେ ଏନଭାୟରମେଣ୍ଟ କେହି ନଥିଲେ, ମେଣ୍ଟାଲିଟି ତାର ଭଲ ନଥିଲା, କଣ୍ଟାକ୍ଟରେ ସେ ଗୋଟେ ପିଲା ସହିତ କଥା ହଉଥିଲା। ତେଣୁ ଇଏ ଯେତେବେଳେ ତାକୁ କମ୍ବାଇନ କରିଦେଲା ପରେ ସିଏ ତାର ରେଜଲ୍ଟ କଣ କରିଥାଏ ପାଇଯାଇଥାଏ ଏବଂ ଇଏ ଏଇ କାରଣରୁ ମରିଛି ବୋଲି ସେ କଣ କରିଥାଏ, ତାକୁ ଫାଇନାଲାଇଜ କରିଥାଏ। ତେଣୁ ସେଇଭଳି କଥା ଏଠି ଆପଣଙ୍କୁ କୁହାଯାଉଛି। We start with what is to be found out and then think of further steps or possibilities the may connect the unknown, build the known and find out the desired result. ଅର୍ଥାତ୍ ସିଏ ଛୋଟ ଛୋଟ ଅଂଶରେ ଭାଗ କରିକି ତାକୁ ସେ କଣ କରୁଛି ନା ତାକୁ ସେ ପୁଣି କମ୍ବାଇନ କରୁଛି। କମ୍ବାଇନ କରିକି ତାକୁ କଣ କରୁଛି ନା ତାକୁ ରେଜଲ୍ଟ ସିଏ ବାହାର କରୁଛି। ଓକେ, ବୁଝିଲା କି ନାହିଁ? ଧର ମନେ କରନ୍ତୁ ଆପଣଙ୍କର ଏଠି ଗୋଟେ ପ୍ରୋବ୍ଲେମ ତାକୁ ଦିଆଗଲା। କେମିତି ପ୍ରୋବ୍ଲେମ ଦିଆଗଲା ନା ଗୋଟେ ଗାଁରେ ଧର ମନେ କରନ୍ତୁ 500 ଲୋକ ରହୁଛନ୍ତି। ସେତ ଭିତରୁ କଣ ଅଛନ୍ତି? ସେଥି ଭିତରୁ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ପିଲା ବି ଅଛନ୍ତି। ଯଦି ମହିଳା ସଂଖ୍ୟା ହଉଛି 200, ପୁରୁଷ ସଂଖ୍ୟା ହଉଛି 200, ତାହେଲେ ଶିଶୁ ବା ପିଲାଙ୍କ ସଂଖ୍ୟା କେତେ? ଏଠି ସେ କଣ କରୁଛି ନା 500 ରହିଗଲେ। ଏଠି ସେ କଣ କରୁଛି ନା ମହିଳା ପୁରୁଷଙ୍କୁ ମିଶେଇ ଦଉଛି।
ମିଶେଇ ଦେଲା ପରେ ଇଏ କ'ଣ? ଇଏ ଗୋଟେ ହଉଛି ସ୍ମଲ୍ ପାର୍ଟ। ମିଶେଇ ଦେଲା ପରେ ତାକୁ ସିଏ କ'ଣ କରୁଛି? ଏଥିରୁ ପୁଣି କ'ଣ କରୁଛି? ସବଷ୍ଟ୍ରାକ୍ଟ କରୁଛି। ତାହେଲେ ଇଏ ବି ଗୋଟେ ସ୍ମଲ୍ ପାର୍ଟ। ତେଣୁ ଗୋଟେ ପାର୍ଟ ତାପରେ ଆଉ ଗୋଟେ ପାର୍ଟ କଲା ପରେ ତାପରେ ରେଜଲ୍ଟ ସେ ପାଇଯାଉଛି ପିଲା ସଂଖ୍ୟା ସେ ଲୋକ ଗାଁରେ କେତେ ଅଛନ୍ତି। ଓକେ, ତେଣୁ ଗୋଟେ ଛୋଟ ଛୋଟ ପାର୍ଟରେ ସେ ଭାଗ କରୁଛି, ସେଟାକୁ ଆମେ ଆନାଲିଟିକ୍ ମେଥଡ କହୁଛନ୍ତି। ଏବଂ ସିନ୍ଥେଟିକ୍ ମେଥଡ ଆମେ କାହାକୁ କହିବା? It is opposite of analytic. ଏଠି ଆମେ କୋଉଠିକୁ ଆସୁଥିଲେ ରେ? ନା ଏଠି ଆମେ ଅନନୋନ୍ ଟୁ ନୋନ୍ କୁ ଆସୁଥିଲେ। ଏଠି ଆମେ କୋଉଠିକୁ ଆସୁଥିଲେ? ଅନନୋନ୍ ଟୁ ନୋନ୍ କୁ ଆସୁଥିଲେ। କିନ୍ତୁ ସିନ୍ଥେଟିକ୍ ମେଥଡ କହୁଛି ନୋନ୍ ଟୁ ଅନନୋନ୍ ଆମେ ଯିବା, ନୋନ୍ ଟୁ ଅନନୋନ୍ ଆମେ ଯିବା। ଇଏ କହୁଛି ଆପଣଙ୍କର ସିନ୍ଥେଟିକ୍ ମେଥଡ। ସିନ୍ଥେଟିକ୍ ମେଥଡର ଅର୍ଥ ହଉଛି ଜଣାରୁ ଅଜଣା, ହେଲା କି? ଜଣାରୁ ଅଜଣା, ଜଣାରୁ ଅଜଣା, ହେଲା କି? ଇଏ ହଉଛି ଆପଣଙ୍କର ସିନ୍ଥେଟିକ୍ ମେଥଡ। ଓକେ, ସ୍ପେସିଆଲି ପ୍ରାଇମେରୀରେ ଆପଣଙ୍କର ଯଦି ଆମେ ଡିଡକ୍ଟିଭ ଇଣ୍ଡକ୍ଟିଭ ମେଥଡ ଯିବା, ସେ ଆପଣଙ୍କର ବେଶୀ କାମ କରିବ। ଆନାଲିଟିକ୍ ମେଥଡ ବି ଆପଣଙ୍କର କାମ କରିବ, କାହିଁକିନା ପିଲାଟି ଜାଣି ନାହିଁ, ତାପରେ ସେ ନୋନ୍ ଆଡ଼ିକି ଯାଉଛି। ଓକେ, ସିନ୍ଥେଟିକ୍ ଆପଣଙ୍କର ଏତେ ଆପ୍ଲିକେବଲ। ତାପରେ ଯିବା ଆମେ NCF 2005। NCF 2005 ରୁ କ୍ୱେଶ୍ଚନ ନିହାତି ଭାବରେ ଆସିବ ଫ୍ରେଣ୍ଡସ୍, ନିହାତି ଭାବରେ ଆସିବ। ଆପଣ ସବୁବେଳେ ମନେ ରଖିଥିବେ, ଏକ୍ଜାମ ଯେତିକିବେଳେ ପଏଣ୍ଟ କୌଣସି ଆସିଯିବ ତାକୁ ଆପଣ ଭୁଲ ମାରିବେ। ନମ୍ବର ବା ପରୀକ୍ଷାରେ ଯୋଉ ମାର୍କ ରଖିବା ବା ନମ୍ବର ଉପରେ ଯଦି କୌଣସି କ୍ୱେଶ୍ଚନ ଆସେ ତାକୁ ଆପଣ ଭୁଲ ମାରିବେ। ଓକେ, ଆଉ ଯଦି ଆପଣଙ୍କର ରଟ୍ ଲର୍ଣ୍ଣିଂ ଉପରେ ଆସିଲା ଘୋଷିବା ପାଇଁ, ତାକୁ ମଧ୍ୟ ଆପଣ ଭୁଲ କରିବେ। ଆପଣଙ୍କର ଗ୍ରୁପ ୱାର୍କ ଯଦି ଆସିଲା, ଗ୍ରୁପ ୱାର୍କ ଇଏ ହେଉଛି ପଜିଟିଭ, କାହିଁକି NCF 2005 group work କଥା କହୁଛି। ଏବଂ cooperative work, cooperative job, cooperative ମଧ୍ୟ ସେ କଣ କହୁଛି ନା NCF 2005 କହୁଛି। Children learn to enjoy mathematics rather than fear it. ତେବେ ମ୍ୟାଥମେଟିକ୍ସ ସେ କଣ କରିବ ନାହିଁ ନା ଭୟ କରିବ ନାହିଁ। ଭୟ କରିବା ବଦଳରେ ସେ କଣ କରିବ ନା ଏନ୍ଜୟ କରିବ। ଇଏ ଗୋଟେ ଆପଣଙ୍କର positive point. Children learn important mathematics which is more than formula and mechanical procedure. Mechanical procedure ଏବଂ formula ଇଏ ହଉଛି ଆପଣଙ୍କର ଭୁଲ। ସେ କଣ କରିବ ନା important mathematics ପଢିବ, ହେଲା କି? Children see mathematics as something to talk about, to communicate through. ଦେଖନ୍ତୁ, ମ୍ୟାଥମେଟିକ୍ସରେ କମ୍ୟୁନିକେଟ କରିପାରିବ, ମ୍ୟାଥମେଟିକ୍ସରେ ସେ କଥା ହେଇପାରିବ ଏବଂ ଡିସ୍କସ୍ କରିପାରିବ ତା ନିଜ ଭିତରେ ବା ସେମାନଙ୍କ ଭିତରେ, ଏବଂ ସେ ସାଙ୍ଗରେ ମଧ୍ୟ କାମ କରିପାରିବ। ସେଇଭଳି ଆମେ ମ୍ୟାଥମେଟିକ୍ସଟା ପଢେଇବା ଦରକାର। ଏବଂ ମିନିଂଫୁଲ ପ୍ରୋବ୍ଲେମ୍ସକୁ ସେ କଣ କରିପାରିବ ନା ସଲ୍ଭ କରିପାରିବ। ମିନିଂଫୁଲ ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିବ। ଏବଂ ଯୋଉ ରହିଛି ଆବଷ୍ଟ୍ରାକ୍ସନ ଯୋଉଟାକି ଅମୂର୍ତ୍ତ ଚିନ୍ତାଧାରା, ତାକୁ ସେ କଣ କରେ ରିଲେଟିଭ କରେଇପାରିବ, ତାର ଷ୍ଟ୍ରକ୍ଚରକୁ ଦେଖିବ ଏବଂ ତାକୁ ରିଜିନରେ ତାକୁ ବାହାର କରିବ ଏବଂ ତାକୁ ଆରେଞ୍ଜ କରିପାରିବ, ଏବଂ କେଉଁଟା ଟ୍ରୁଥ ଏବଂ କୋଉଟା ଫଲ୍ସ ତା ସେଇ ଷ୍ଟେଟମେଣ୍ଟକୁ ସେ କଣ କରିବ ନା ଫାଇନାଲାଇଜ କରିପାରିବ। ଏବଂ ସେ ଅଣ୍ଡରଷ୍ଟାଣ୍ଡ କରିପାରିବ ବେସିକ ଷ୍ଟ୍ରକ୍ଚର, ଯେମିତିକି ଆରିଥମେଟିକ, ଆଲଜେବ୍ରା, ଜିଓମେଟ୍ରି ଏବଂ ଟ୍ରିଗୋନୋମେଟ୍ରି, ବେସିକ କଣ୍ଟେଣ୍ଟ ଏରିଆ ଯେମିତି ସ୍କୁଲ ମ୍ୟାଥମେଟିକ୍ସର, ତାକୁ ସେ କଣ କରିପାରିବ ନା ବୁଝିପାରୁଥିବା ଦରକାର। ତାପରେ teachers are expected to engage every child in class with the conviction that everyone can learn mathematics. ତେଣୁ ସମସ୍ତ ପିଲା ଯେମିତି ମ୍ୟାଥମେଟିକ୍ସ ପଢିବେ ତା ପାଇଁ ମଧ୍ୟ ଟିଚର ଏକ୍ସପେକ୍ଟ କରିବା ଦରକାର, ଏନଗେଜ ସମସ୍ତଙ୍କୁ କରିବା ଦରକାର। ଇଏ କହିଲା ଆପଣଙ୍କର NCF 2005। ତାପରେ ଯିବା ଆପଣଙ୍କର ଆସିଗଲା FLN। ଆପଣଙ୍କର କଣ ଆସିଗଲା ନା FLN। FLN କଣ କହୁଛି? FLN ହଉଛି ଆପଣଙ୍କୁ ମୁଁ କହିଥିଲି ତ ability to read and write, ability to read and write ହଉଛି ଆପଣଙ୍କର FLN, ଯୋଉଟା କି ବେସିକ ଅପରେସନ, ଯେମିତିକି ନମ୍ବର ଆପଣଙ୍କର ବେସିକ ଅପରେସନ କଣ ହେଇପାରିବ ନା ପ୍ଲସ୍ ହେଇପାରିବ, ମାଇନସ୍ ହେଇପାରିବ, ମଲ୍ଟିପୁଲ ହେଇପାରିବ, ଡିଭାଇଡ ହେଇପାରିବ, ଆଉ କଣ ହେଇପାରିବ ନା ସବଷ୍ଟ୍ରାକ୍ସନ, ସରି ଆପଣଙ୍କର ଫ୍ରାକ୍ସନ ବି ନମ୍ବର ବି ହେଇପାରିବ ନା କି? ସେ ବିଷୟରେ ସବୁ ଜିନିଷ ଜାଣିବା ନିହାତି ଭାବରେ ଦରକାର। ଏବଂ ଆପଣଙ୍କର ଯୋଉ ଫ୍ୟୁଚର ସ୍କୁଲିଂ ଏବଂ ଲାଇଫ ଲଙ୍ଗ ଲର୍ଣ୍ଣିଂ ପାଇଁ, ତାହେଲେ ଫ୍ୟୁଚର ସ୍କୁଲିଂ ଏବଂ ଲାଇଫ ଲଙ୍ଗ ଲର୍ଣ୍ଣିଂ ପାଇଁ ଏଇ ଚାରିଟା ଜିନିଷ, ଇଏ ସବୁ ଜିନିଷ ଦରକାର। ତାପରେ ଆମର HCF LCM ବି ଜାଣିବ ନମ୍ବର ଉପରେ, ହେଲା, ବହୁତ ଗୁଡ଼ିଏ ଜିନିଷ ଅଛି, ସବୁ ଜିନିଷ ଜାଣିବା ନିହାତି ଭାବରେ ଦରକାର, ଯୋଉଟା ଲାଇଫ ଲଙ୍ଗ ଲର୍ଣ୍ଣିଂରେ ଆପଣଙ୍କର ଆବଶ୍ୟକ ପଡ଼ିବ। ହାଉଏଭର ଭେରିୟସ୍ ଗଭର୍ଣ୍ଣମେଣ୍ଟ, ଆହୁରି ମଧ୍ୟ ନମ୍ବର ସହିତ ଆହୁରି ମଧ୍ୟ ଅଲଗା ଆମେ ରିଲେଟେଡ୍ କରିପାରିବା ଯୋଉ ଜିଓମେଟ୍ରିକାଲ ସେପ୍ ବାବଦରେ। ଓକେ, ସେ ବି ମଧ୍ୟ ଆପଣଙ୍କର ଜାଣିବା ନିହାତି ଦରକାର। ଓକେ, ଯେମିତି କିଛି ଗଭର୍ଣ୍ଣମେଣ୍ଟାଲ ସର୍ଭେ ଆପଣଙ୍କର କହିଛି ଯେ କି ପାଖାପାଖି 5 କୋଟି ପିଲା ଯେମାନେ କି ଫାଉଣ୍ଡେସନାଲ ଲିଟରେସି ଏବଂ ନମରାସିରେ ଏମାନେ ଆଟେଣ୍ଡ କରୁନାହାନ୍ତି, ଏବଂ ଯୋଉ ଆବିଲିଟି ରହିଛି ରିଡ୍ ଏବଂ ବେସିକ ଟେଷ୍ଟକୁ ବୁଝିବାର, ଏବଂ ଆବିଲିଟି ରହିଛି ଯୋଉ କ୍ୟାରି ଆଉଟ୍ ବେସିକ ଆଡିସନ ଏବଂ ସବଷ୍ଟ୍ରାକ୍ସନ ଇଣ୍ଡିଆନ ନମରାସିରେ ପାଇବାର, ସେଇ ଜିନିଷଟା ପାଇନାହାନ୍ତି। ତାକୁ 2025 ଏବଂ ତାହା ମଧ୍ୟ କରାଯାଇଛି 2026-27 ସୁଦ୍ଧା ତାକୁ ଯେମିତି ପାଇବେ ତାରି ଉପରେ କଣ କରାଯାଇଛି ନା ଫୋକସ କରିଦିଆଯାଇଛି, ହେଲା କି? ତାପରେ ଆଉ ଗୋଟେ ଆପଣ ପଏଣ୍ଟ ଜାଣିବା ଦରକାର, ଯୋଉଟା କି କ୍ୱେଶ୍ଚନ ଆପଣଙ୍କର ନିହାତି ଭାବରେ ଆସିବ, ଗୋଟେ କ୍ୱେଶ୍ଚନ ଯୋଉଟା କି ଆପଣଙ୍କର ରହିଛି ପ୍ୟାଟର୍ନ, ଗୋଟେ ରହିଛି ପ୍ୟାଟର୍ନ। ପ୍ୟାଟର୍ନଟାକୁ ମନେ ରଖିବେ 5 + 3 + 3 + 4, ଯୋଉଟା କି ଆପଣ ଏମିତି ମନେ ରଖିପାରିବେ 53 34, ଆପଣ ମନେ ରଖିପାରିବେ 53 34। ଓକେ, 53 34ରେ ଆପଣଙ୍କର ମନେ ରହିଯିବ, ଯୋଉଟା କି ଆପଣଙ୍କର ଗୋଟିଏ ଡିଜାଇନ। ଓକେ, 53 34ର ପ୍ରଥମ ଯୋଉ ରହିଲା 5 ବର୍ଷ, ଏଟା କେତେରୁ କେତେ ବର୍ଷ ନା 3ରୁ 8 ବର୍ଷ।
ପ୍ରଥମ ଯୋଉ ରହିଲା 3 ବର୍ଷ, ଏଟା ହେଉଛି 8ରୁ 11 ବର୍ଷ ପର୍ଯ୍ୟନ୍ତ ପିଲାର। ତାପରେ ତିନିଟା 11ରୁ 14, ତାପରେ ଚାରିଟା ହେଉଛି 14ରୁ 18 ବର୍ଷ ପର୍ଯ୍ୟନ୍ତ ତାର ପିଲାର ପାଠପଢ଼ା ସ୍ଥିରୀକୃତ ହେଇଗଲା। ଅର୍ଥାତ 3 ଟୁ 18 ବର୍ଷ ପର୍ଯ୍ୟନ୍ତ ପିଲାର ପାଠପଢ଼ା ଏଟା ଆପଣଙ୍କର କହୁଛି। ତାପରେ ଆମେ ଷ୍ଟେଜ ଗୁଡ଼ିକ ଜାଣିବା। ଷ୍ଟେଜ ହେଉଛି ପ୍ରଥମଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ। ଫାଉଣ୍ଡେସନ ଷ୍ଟେଜ କେବେ ରହିବ ନା ଟୁ ପାର୍ଟସ, ଦିଟା ପାର୍ଟ ରହିଛି। ଗୋଟେ ରହୁଛି ଅଙ୍ଗନବାଡ଼ିରେ ପଡ଼ିବ 3 ବର୍ଷ, 2 ବର୍ଷ ସେ କୋଉଠି ପଡ଼ିବ ନା ଗ୍ରେଡ୍ ୱାନ୍ ଟୁ, ଯୋଉଟାକି ସ୍କୁଲର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଡ଼ିବ। ଇଏ ହେଲା ଆପଣଙ୍କର ଫାଉଣ୍ଡେସନାଲ ଷ୍ଟେଜ। ଓକେ, ଏଟା ହେଉଛି ଆପଣଙ୍କର ଫାଉଣ୍ଡେସନାଲ ଷ୍ଟେଜ। ତାପରେ ଆପଣ କ'ଣ କୋଉଟା ଆସିଲା ନା ପ୍ରିପାରେଟୋରୀ ଷ୍ଟେଜ। ଏ ଯୋଉ ଫାଉଣ୍ଡେସନାଲ ଷ୍ଟେଜ ରହିଲା ଆପଣଙ୍କର 3ରୁ 8 ବର୍ଷ, ଯୋଉଟାକି ମୁଁ ପ୍ରଥମେ କହିଲି। ପ୍ରିପାରେଟୋରୀ ଷ୍ଟେଜ ଆପଣଙ୍କର କ'ଣ ରହିଲା ନା କ୍ଲାସ 3ରୁ 5, ଯୋଉଟାକି ଆପଣଙ୍କର 8ରୁ 11 ଏଜ୍ କଭରିଂ କରିବ, 8ରୁ 11 ବର୍ଷ। ଓକେ, ଶ୍ରେଣୀ ତୃତୀୟରୁ ପଞ୍ଚମ। ମିଡିଲ ଷ୍ଟେଜ କୋଉଟା ରହିଲା ନା 6ରୁ 8, କଭରିଂ କରିବ 11ରୁ 14 ପର୍ଯ୍ୟନ୍ତ। କୋଉଠି କଭରିଂ କରିବ ନା 11ରୁ 14 ପର୍ଯ୍ୟନ୍ତ। ଆଉ ଗୋଟେ ରହିଲା ସେକେଣ୍ଡାରୀ ଷ୍ଟେଜ। ସେକେଣ୍ଡାରୀ ଷ୍ଟେଜ ରହିଲା ନବମରୁ ଆପଣଙ୍କର ଦ୍ୱାଦଶ ପର୍ଯ୍ୟନ୍ତ, ଯୋଉଟାକି ଦିଟା ଫେଜ୍ରେ ହବ। ଗୋଟେ ନାଇନ୍ ଟେନ୍ଥ ପଡ଼ିବ ଗୋଟିଏରେ ଏବଂ ସେକେଣ୍ଡ ହବ 11-12। ଓକେ, ଇଏ ହେଉଛି ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ। ଓକେ, ଇଏ ରହିଲା ଆପଣଙ୍କର ପ୍ୟାଟର୍ନ ଏବଂ ଇଏ ହେଉଛି ଆପଣଙ୍କର ଗଣିତ ଉପରେ ଯାହା ବି ପେଡ଼ାଗୋଜି ଥିଲା ମୁଁ ନେଇକି ଆସିଛି 16 ମିନିଟର ଭିଡ଼ିଓ। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିକି ଯିବେ। Thank you friends, have a nice day.